କୁହାଯାଇଛି। ଯଦି ଏହି ଖବରକୁ ଆମେ ସତ ବୋଲି ଭାବିବା, ତେବେ ଏହି ତଦନ୍ତର ଆଧାର ଆମେରିକାର ବିଦେଶୀ ଦୁର୍ନୀତି ନିବାରଣ ଆଇନ, ଯେଉଁ ଆଇନ ଅନୁସାରେ ଯଦି କୌଣସି ଦୁର୍ନୀତି ଅଭିଯୋଗ ଆସେ, ତେବେ ଆମେରିକାର ନ୍ୟାୟ ମନ୍ତ୍ରଣାଳୟ ଏବଂ ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ ଏହାର ତଦନ୍ତ କରିବେ। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏନର୍ଜି ପ୍ରକଳ୍ପ କ୍ଷେତ୍ରରେ ଅନୁକୂଳିତ ସେବା ପାଇବାକୁ ଭାରତରେ କିଛି କର୍ମଚାରୀଙ୍କୁ ଆଦାନୀ ଗ୍ରୁପ ପକ୍ଷରୁ ଅର୍ଥ ଦିଆଯାଇଥିବା ଅଭିଯୋଗ ହୋଇଛି। ଭାରତରେ ବିଭିନ୍ନ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ହେଉଥିବା ଟେଣ୍ଡରରେ ଯେଭଳି ଉଚ୍ଚସ୍ତରୀୟ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି, ଏଭଳି ମାତ୍ରାରେ ଦୁର୍ନୀତି ଏବଂ ଲାଞ୍ଚ ଏକ ପ୍ରକାର ଅସମ୍ଭବ ବୋଲି ଆଦାନୀ ଗ୍ରୁପ ପକ୍ଷରୁ କୁହାଯାଇଛି। ଆମେରିକାର ଫରେନ୍ କରପ୍ଟ ପ୍ରାକ୍ଟିସ୍ ଆକ୍ଟ ଅନୁସାରେ ଲାଞ୍ଚ ବିରୋଧୀ ଅଭିଯୋଗ ପ୍ରମାଣିତ ହେଲେ 2 ମିଲିୟନ ଡଲାରର ଫାଇନ୍ ହୋଇପାରେ କିମ୍ବା ଯେତିକି ପରିମାଣର ଆର୍ଥିକ ଫାଇଦା ମିଳିଥାଏ, ତାର ଦୁଇ ଗୁଣା ଦେବାକୁ ହୋଇଥାଏ। ଏଥିସହିତ ଅଭିଯୁକ୍ତଙ୍କୁ ସର୍ବାଧିକ 5 ବର୍ଷ ପାଇଁ ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।